ନମସ୍କାର, ପୁନଃ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ। ଆଜିର ଜୀବନର କିଛି କଥାକୁ ପୁଣି ଥରେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆରମ୍ଭ କରୁଛି ଜୀବନର କିଛି କଥା। ଆଗରୁ ଅନେକ କଥା ଆମେ ଶୁଣିଲେଣି, ଆଜି ଆଉ କିଛି ନୂଆ କଥା ଜାଣିବା ଯାହା ଜୀବନରେ ଆବଶ୍ୟକତା ରହିଛି। ସେଇ ଦୁଇଟି ଶବ୍ଦରୁ ଆମେ ଆରମ୍ଭ କରିବା, କୃତଜ୍ଞତା ଏବଂ କୃତଘ୍ନ। ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ଅନ୍ୟମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବା ଯେଉଁ ମହାନ ଗୁଣ, ସେ ସମ୍ପର୍କରେ ଆଜି ଆମେ ଟିକେ ଆଲୋଚନା କରିବା ଗୋଟେ ଛୋଟିଆ ଗଳ୍ପ। ଗୋଟିଏ ବଣରେ ସିଂହ ଦମ୍ପତି ବାସ କରୁଥିଲେ। ସଦ୍ୟ କେତେ ଗୁଡ଼ିଏ ସିଂହ ଶାବକ ତାଙ୍କର ଜନ୍ମ ନେଇଥାନ୍ତି, ଯାହାକି ସେ ଖାଦ୍ୟ ଅନ୍ୱେଷଣ ପାଇଁ ସିଂହ ଶାବକମାନଙ୍କୁ ଛାଡ଼ିକରି ଅନେକ ଦୂରକୁ ଚାଲି ଯାଇଥାନ୍ତି। ସିଂହ ଦମ୍ପତି ଖାଦ୍ୟ ନ ପାଇ ଏଣେ ତେଣେ ବୁଲି ବୁଲି ବହୁତ ବ୍ୟସ୍ତ ହୋଇଯାଇଥାନ୍ତି ଏବଂ ସେ ଫେରିବା ବାଟରେ ମଧ୍ୟ କୌଣସି ଖାଦ୍ୟ ସଂଗ୍ରହ କରିପାରିନଥାନ୍ତି, ଘରକୁ ଫେରି ଆସୁଥାନ୍ତି। ହଠାତ୍ ସିଂହ ଶାବକମାନଙ୍କର ଯେଉଁ କୋଳାହଳ ଶୁଣି ସେଇ ବାଟରେ ଯାଉଥିବା ଏକ ଛେଳି ଦୟାପରବଶ ହେଇ ସିଂହ ଶାବକମାନଙ୍କ ନିକଟକୁ ଗଲା ଏବଂ ଦେଖିଲା ସିଂହ ଶାବକମାନେ ଖାଦ୍ୟ ଅଭାବରୁ ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ଛେଳି ହେଲେ ମଧ୍ୟ ସେ ଗୋଟେ ମା ନା, ତେଣୁ ଛୁଆମାନଙ୍କର କଷ୍ଟକୁ ସହିପାରିଲା ନାହିଁ। ସେ ଯାଇକରି କ'ଣ କଲା ନା, ସିଂହ ଶାବକମାନଙ୍କୁ ନିଜ ସ୍ତନ୍ୟପାନ କଲା ଏବଂ ଆନନ୍ଦରେ ସିଂହ ଶାବକମାନେ କ୍ଷୀରପାନ କଲେ। କିଛି ସମୟ ପରେ ସିଂହ ଦମ୍ପତି ସେଇ ନିକଟକୁ ଆସିଲେ ଏବଂ ଦେଖିଲେ ଯେ ତାଙ୍କ ଗୁମ୍ଫା ଭିତରେ ଏକ ଖାଦ୍ୟ ଯାହା ଛେଳିର ଅଛି, ତାଙ୍କୁ ଖାଇବା ପାଇଁ ସେ ଯେତେବେଳେ ଉଦ୍ୟତ ହୁଅନ୍ତି, ସିଂହ ଶାବକମାନେ ମନା କଲେ ଯେ ଯେଉଁ ମା ଆମକୁ କ୍ଷୀରପାନ ଦେଇ ବଞ୍ଚେଇ ରଖିଛି ତାକୁ କାହିଁକି ଯେ ତୁମେ ଖାଇବ? ସେଇଦିନ ଠାରୁ ସିଂହ ଦମ୍ପତିଙ୍କର ବନ୍ଧୁତାର ହାତ ବଢ଼ିଗଲା ଛେଳି ପ୍ରତି ଏବଂ ବନ୍ଧୁତା ହିସାବରେ ସିଂହ ଦମ୍ପତି ଯେଉଁଆଡ଼େ ଗଲେ କେବେ କେବେ ଛେଳିକି ନିଜ ପିଠିରେ ବସେଇ ବୁଲେଇଲେ। ଏ ସ୍ଥିତିକୁ ଦିନେ ଏକ ଚିଲ ପକ୍ଷୀ ଦେଖିଲା। ଚିଲ ପକ୍ଷୀ ଚିନ୍ତା କଲା, ଆରେ ଖାଦ୍ୟ ଖାଦକର ଯେଉଁ ସମ୍ପର୍କ ତା ଭିତରେ ଇଏ କି ଅଜବ ସମ୍ପର୍କ? କାହିଁକି ନା ଯେଉଁ ସିଂହ ଛେଳିକି ଖାଇବା କଥା, ଆଜି ସେଇ ସିଂହ ଛେଳିକି ତା ପିଠିରେ ବସେଇ ବୁଲଉଛି। ବାহ, କି ଅଜବ ଦୁନିଆ! ତେଣୁ ଦିନେ ଛେଳିକି ପଚାରିଲା ଚିଲ ପକ୍ଷୀ, ତୁମେ କ'ଣ ଏମିତି କଲ ଯେ ଯାହା ତୁମକୁ ଖାଦ୍ୟ ଖାଇବା ବଦଳରେ ସେ ତୁମକୁ ପିଠିରେ ବସେଇ ବୁଲଉଛି? ସବୁକିଛି କହି ଚାଲିଲା ଛେଳି ଯେ ମୁଁ ଏମିତି ତାଙ୍କୁ ସାହାଯ୍ୟ ସହଯୋଗ କଲି, ଯେଉଁ ସାହାଯ୍ୟ ସହଯୋଗର କୃତଜ୍ଞତା ଜଣାଉଛନ୍ତି ସେମାନେ, ତେଣୁ ସେଇ କୃତଜ୍ଞତାର ସୁଯୋଗରେ ମୁଁ ତା ପିଠି ଉପରେ ବସି ବୁଲି ପାରୁଛି। ଚିଲ ପକ୍ଷୀ ମନେ ମନେ ଭାବିଲା ଯେ ମୁଁ ବି ସେହିପରି କାହାକୁ ନା କାହାକୁ ସାହାଯ୍ୟ କରିବି, କେହି ନା କେହି ମୋତେ ସେହିପରି କୃତଜ୍ଞତା ଜଣେଇବେ। ଦିନେ ଚିଲ ପକ୍ଷୀ ଉଡ଼ି ଯାଉଛି, ଦୂରରେ ଦେଖିଲା କିଛି ମୂଷା ଛୁଆମାନେ ପାଣି ଭିତରେ ଉବୁଡୁବୁ ହେଉଛନ୍ତି, ବର୍ଷା ଜୋର ହେଉଛି। ଚିଲ ପକ୍ଷୀ କ'ଣ କଲା ନା, ମୂଷା ଛୁଆମାନଙ୍କୁ, ଯେଉଁ ଚିଲ ପକ୍ଷୀ ମୂଷା ଛୁଆକୁ ଖାଇବା କଥା ଖାଦ୍ୟ ଖାଦକ ଭାବନା ହିସାବରେ, ପରନ୍ତୁ ସେ ନ ଖାଇ ମୂଷା ଛୁଆମାନଙ୍କୁ ଉପରକୁ ଉଠେଇ ଆଣିଲା ଏବଂ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ତାର ଡେଣା ଦୁଇଟିରେ ଘୋଡ଼େଇ ରଖିଲା। ଯେତେବେଳେ ସକାଳ ପାଇଲା, ଆଲୋକ ଆସିଲା, ସେତେବେଳେ ଚିଲ ପକ୍ଷୀ ଉଡ଼ିଯିବା ପାଇଁ ଉଦ୍ୟତ ହୁଏ, ବର୍ଷା ଛାଡ଼ି ଯାଇଛି, ଦେଖିଲା ବେଳକୁ ତା ଡେଣା ଦୁଇଟି ଆଉ ନାହିଁ। କାହିଁକି ନା ଯେଉଁ ଡେଣା ଦୁଇଟିରେ ମୂଷା ଛୁଆମାନଙ୍କୁ ଘୋଡ଼େଇ ରଖିଥିଲା, ସେଇ ମୂଷା ଛୁଆମାନେ ଚିଲ ପକ୍ଷୀର ଦୁଇ ଡେଣାକୁ କାଟି ଖାଇଯାଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଲା ଚିଲ ପକ୍ଷୀ, ଆରେ ମୁଁ ଯାହାକୁ ଏତେ ପ୍ରକାର ସାହାଯ୍ୟ କଲି, ଯେଉଁମାନଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କଲି, ଶେଷରେ ମୋ ଡେଣା ଦୁଇଟାକୁ କାଟିଦେଲେ ସେମାନେ। ବେଳେବେଳେ ଏମିତି ବି ହୁଏ, ପ୍ରତ୍ୟେକ ଉପକାରର କୃତଜ୍ଞତା ମିଳିବ ଏ କଥା ନୁହେଁ, କିଛି ବି କୃତଘ୍ନ ହେଇଯାଆନ୍ତି ଯେଉଁମାନଙ୍କ ଦ୍ୱାରା ବେଳେବେଳେ ମନରେ ଆସେ ଯେ ମୁଁ କାହିଁକି ଏ ପ୍ରକାର ସେବାରେ ନିୟୋଜିତ ହେଉଥିଲି, ଯଦ୍ୱାରା ମୁଁ ଉଡ଼ିବାର ଡେଣା ମଧ୍ୟ ମୋତେ ପଙ୍ଗୁ କରିଦେଇପାରିଛି। ତେଣୁ ବେଳେବେଳେ ଏମିତି ଅନେକ ସମସ୍ୟା ଆସିବ, ତା ବୋଲି ଆମେ ଭାଙ୍ଗି ପଡ଼ିବା ନାହିଁ। ଆମର କର୍ତ୍ତବ୍ୟ ହେଉଛି ପରୋପକାରାର୍ଥମିଦಂ ଶରୀରମ, ପରର ଉପକାର କରିବା। ପରାର୍ଥେ ପ୍ରାଜ୍ଞ ଉତ୍ସର୍ଜେତ, ଅନ୍ୟମାନଙ୍କ ପାଇଁ ଯେଉଁ ପ୍ରାଜ୍ଞମାନେ ନିଜକୁ ଉତ୍ସର୍ଗୀକୃତ କରନ୍ତି, ସେହିପରି ଭାବରେ ଉତ୍ସର୍ଗୀକୃତ ହେବା, ଯିଏ ଯାହା କହୁନା କାହିଁକି, କିନ୍ତୁ ଆମ କର୍ତ୍ତବ୍ୟବୋଧକୁ ଆମେ ନିଭେଇବା। ଯେ ମୂଷା ଛୁଆମାନେ କୃତଘ୍ନ ହେଇ ସେଇ ଚିଲ ପକ୍ଷୀର ଡେଣା ଖାଇଦେଲେ ବୋଲି କ'ଣ ଆମେ ସେବା ଛାଡ଼ିଦେବା? ସେବା ଛାଡ଼ିବା ନାହିଁ। କାରଣ ପରୋପକାରାର୍ଥମିଦಂ ଶରୀର, ଅନ୍ୟର ଉପକାର ପାଇଁ ଏ ଶରୀର। ତେଣୁ ତାର ସାର୍ଥକତା ପାଇଁ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସେବାରେ ନିୟୋଜିତ କରିବା। ଆଶା କରୁଛି କୃତଘ୍ନ ନ ହୋଇ କୃତଜ୍ଞତା ସମସ୍ତଙ୍କୁ ଜଣାଇବା, ସମସ୍ତର ସେବାକୁ ମନେ ରଖିବା, ସମସ୍ତଙ୍କୁ ଦୟା କରିବା। ଆମେ ଯଦି ଯାହାକୁ ଦୟା କରିବା, ସେ ନିଶ୍ଚିତ ଭାବେ ଦୟାକୁ ଉଲଟେଇଲେ ୟାଦ ସେ ଆମକୁ ମନେ ରଖିବ, ୟାଦ କରିବ। ଆଶା କରୁଛି ସମସ୍ତଙ୍କୁ ଆଜିର ଜୀବନର କିଛି କଥା ଭଲ ଲାଗିଥିବ। ନମସ୍କାର।